ଓଡ଼ିଶାରେ ପଡ଼ିବ ମିଗ୍ଜମ୍ ପ୍ରଭାବ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଇ ଯେଉଁ ଡିପ୍ ଡିପ୍ରେସନ୍ ସକ୍ରିୟ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ସମୁଦ୍ରରୁ ବଳ ଗୋଟେଇ ଅଧିକ ଘନୀଭୂତ ହେବ ଏଇ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସାଇକ୍ଲୋନ୍ ଦାନା ବାନ୍ଧିବ। ବାତ୍ୟାର ନାଁ ରହିବ ମିଗ୍ଜମ୍। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 4 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ବାତ୍ୟା ପହଞ୍ଚିବ। 5 ତାରିଖରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍ ମିଗ୍ଜମ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ମଧ୍ୟାହ୍ନ ସମୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ତୀବ୍ରତା ଘଣ୍ଟା ପ୍ରତି 80ରୁ 100 କିଲୋମିଟର ରହିପାରେ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ, ପୁଡୁଚେରୀ ଉପକୂଳକୁ ପ୍ରି ସାଇକ୍ଲୋନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବରୁ ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ସେହିପରି ବଙ୍ଗୋପସାଗରରେ ବାତ୍ୟା ନେଇ ୱାର୍ଣ୍ଣିଂ ଜାରି କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ୟାରି ଭିତରେ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ଓଡ଼ିଶା ଉପରେ ଏ ବାତ୍ୟାର କ'ଣ ପ୍ରଭାବ ରହିବ? ଓଡ଼ିଶା କିନ୍ତୁ ଏ ବାତ୍ୟା ଆସିବ ନାହିଁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନରୁ ଜଣାପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି, ଏହାର ପ୍ରଭାବ ରହିପାରେ କି? ଯେଉଁ ପ୍ରଶ୍ନ, ପ୍ରଭାବ କିଛିଟା ରହିପାରେ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାଲିଠୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। 5 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ବର୍ଷା ହେବ। ଆସନ୍ତାକାଲି ପାଇଁ ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରୁ ଏ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଏ ସମ୍ପର୍କରେ ଆଇଏମ୍ଡି କ'ଣ ସୂଚନା ଦେଇଛି, ଆସନ୍ତୁ ଶୁଣିବେ।
ଗତକାଲି ଯେଉଁ depression south west Bay of Bengal, ମାନେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସକାଳେ ଗୋଟିଏ ଡିପ୍ ଡିପ୍ରେସନ୍, ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେଇଛି। ପୂର୍ବାନୁମାନ ହେଉଛି ଏହା ଯେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟରାତ୍ରି କାଲି ସକାଳ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ, ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ତାପରେ ଏହି ଗତି ଜାରି ରଖିକି ଆନ୍ଧ୍ରପ୍ରଦେଶ ଉପକୂଳକୁ ନେଲୋର ଏବଂ ମଛଲିପାଟନମ ମଧ୍ୟରେ, ପାଖାପାଖି ମଛଲିପାଟନମ ଆପଣ କହିପାରନ୍ତି, ଅତିକ୍ରମ କରିବ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟା ହିସାବରେ। ଯେତେବେଳେ ଏହା ପବନର ବେଗ ରହିବ ପ୍ରାୟତଃ 80ରୁ 100 କିଲୋମିଟର ପ୍ରତି ଘଣ୍ଟା। ଏହାର ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। Rough to very rough sea condition ରହିଛି ଏବଂ ଆଜି ମଧ୍ୟରାତ୍ରିରୁ ହାଇ ସି କଣ୍ଡିସନ ରହିବ। ତାମାନେ ଆପଣଙ୍କର ସମୁଦ୍ର ମଧ୍ୟରେ ଯେଉଁ ଢେଉ ହୁଏ, ତାର ଉଚ୍ଚତା ବଢ଼ିବ ଧୀରେ ଧୀରେ ଏବଂ ଏହାର ସବୁଠୁ ବେଶୀ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ଏହାର ପ୍ରଭାବରେ ସେଠାରେ ମଧ୍ୟ ବର୍ଷା ଅଧିକ ଦେଖିବାକୁ ମିଳିବ 3 ତାରିଖରୁ 5 ତାରିଖ ଯାଏ।
Under its influence also we are expecting the wind speed likely to be 35 to 45, gusting to 50 km per hour from evening of 4th December over the Odisha coast, and which will further increase by 40 to 50, gusting to 60 from the evening of 5th and continue till 6th December. Under its influence also we are expecting light to moderate rainfall activity likely to increase from 3rd of December over several parts of South Odisha, including coastal parts, coastal districts of Odisha, and heavy to very heavy rainfall also we are expecting from on 5th and 4th. The rainfall spread also intensity likely to increase. Looking into this condition, we have issued yellow warning from 4th and orange warning has been issued for five districts, particularly Malkangiri, Koraput, Rayagada, Gajapati, Ganjam on 5th of December.
ବାତ୍ୟା ଯେତେବେଳେ ସୃଷ୍ଟି ହେବ, ତାର ପ୍ରଭାବ କିଭଳି ଭାବରେ ବିଭିନ୍ନ ଅଞ୍ଚଳ ଉପରେ, ବିଭିନ୍ନ ସ୍ଥାନ, ବିଭିନ୍ନ ରାଜ୍ୟ ଉପରେ ପଡ଼ିପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଯେମିତି ଆମେ କହୁଛେ ଡାଇନାମିକ୍ ଇଭେଣ୍ଟ, ତାର ପ୍ରଭାବ କିଭଳି କେତେବେଳେ ରହିପାରେ ତାକୁ ହିଁ ଅନୁଧ୍ୟାନ କରାଯାଇପାରେ। ଆମେ ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ଆକଳନ କରୁଛୁ। ଆପଣମାନେ ବିଶେଷ କରି ଯେଉଁଭଳି ଭାବରେ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେଇ ଆଧାରରେ ଆକଳନ ବି କରାଯାଉଛି। କିଛି ମଡେଲ ମଧ୍ୟ ସେଭଳି ଆକଳନ କରୁଛନ୍ତି। ଯେମିତି ଆମେ ଦେଖିଥିଲେ ଯେ ପ୍ରଥମରୁ ଏଇ ଯେଉଁ ବାତ୍ୟା ମିଗଜାମକୁ ନେଇ ଯେଉଁ ଆକଳନ କରାଯାଇଥିଲା, ମାନେ ତାମିଲନାଡ଼ୁ ଏବଂ ଆନ୍ଧ୍ର ଉପକୂଳ କଥା କୁହାଯାଉଥିଲା। ବର୍ତ୍ତମାନ ଆନ୍ଧ୍ର ଉପକୂଳ କଥା ବିଶେଷ କରି କୁହାଯାଉଛି। ଆନ୍ଧ୍ରରେ ଏ ବାତ୍ୟା ହିଟ୍ କରିବା ନେଇ ମାନେ ଆକଳନ କରାଯାଉଛି। କିନ୍ତୁ ଯେମିତି ଡାଇନାମିକ୍ ଇଭେଣ୍ଟ କଥା କୁହାଯାଉଛି, ତାପରେ 3, 4, 5 ଏଇ ମାନେ ଦୀର୍ଘ ସମୟ ଧରି ମଧ୍ୟ ବାତ୍ୟାର ପ୍ରଭାବ ରହିବ, କିଛି ବି ହେଇପାରେ, ପରିବର୍ତ୍ତନ ହେଇପାରେ। ସେଠୁ ଓଡ଼ିଶା କଥା ଯଦି ଚର୍ଚ୍ଚା ଭିତରକୁ ଆସିବ, ସେଭଳି ବଡ଼ ସମ୍ଭାବନା ରହିଛି କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ତ ବର୍ତ୍ତମାନ ବାତ୍ୟାର ଡାଇରେକ୍ଟ ପ୍ରଭାବ ନାହିଁ, କେବଳ ଇନଡାଇରେକ୍ଟ ଆପଣଙ୍କର ବର୍ଷା ଜନିତ ପ୍ରଭାବ ହିଁ ରହିବାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ, ବାତ୍ୟା ତ ବର୍ତ୍ତମାନ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ଏବଂ ଯୋଉ ମଲ୍ଟି ମଡେଲ ଏନସେମ୍ବଲ୍ଡ ଆଉଟଲୁକ୍ ଅନୁସାରେ ବର୍ତ୍ତମାନ ଯାହା ପ୍ରେଡିକ୍ସନ ହେଇଛି, ଯୋଉଟା କି ମଛଲିପାଟନମ ନେଲୋର ମଧ୍ୟରେ ସେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ସ୍ଥଳଭାଗ ଅତିକ୍ରମ କଲା ପରେ ସିଏ ଗୋଟେ ଯୋଉ mainly north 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 westward movement ତାର ଥାଏ ନର୍ମାଲି, ସେଟା ଆସ୍ତେ ଆସ୍ତେ ପାରାଲାଲି ଯୋଉ ଆନ୍ଧ୍ରପ୍ରଦେଶ କୋଷ୍ଟ ହେଇ ହେଇ ସେ ମଛଲିପାଟନମ ଯେତେବେଳେ ଅତିକ୍ରମ କରୁଛି ନର୍ଥୱାର୍ଡ ମୁଭମେଣ୍ଟ ହେଇକି, ସେତେବେଳକୁ 4 ତାରିଖ ବେଳେ ସେ ଗୋଟେ ଯୋଉ ଅପର ଲେଭେଲ ଗୁରୁଚାପ ବଳୟ ଯୋଉଟା ଥାଏ, ୱେଷ୍ଟ ପାସିଫିକ ରିଜ୍, ଯୋଉଟା ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ରିଜ୍ ପ୍ୟାଟର୍ନ ବା ଗୁରୁଚାପ ବଳୟ ଅପର ଲେଭେଲର ଯୋଉଟା ଅଛି, ଯାହାର ପ୍ରଭାବରେ ସିଏ ମାନେ ମୁଖ୍ୟତଃ ଭାରତ ଉପକୂଳ ପାଖାପାଖି ଦେଇକି ଗତି କରିବା ସୃଷ୍ଟି ମାନେ ହେଇଛି ମୁଖ୍ୟତଃ। ଏବଂ ସେଟା ଆସ୍ତେ ଆସ୍ତେ ରିଜ୍ ପ୍ୟାଟର୍ନଟାକୁ ଯେତେବେଳେ କ୍ରସ୍ କରିବ ଆରାଉଣ୍ଡ 5 ତାରିଖ ପରେ, ଆପଣ ଦେଖିବେ ତାପରେ ଦିଗ ପରିବର୍ତ୍ତନ କରୁଛି ଟୁୱାର୍ଡସ ନର୍ଥ ନର୍ଥ ଇଷ୍ଟ ୱାର୍ଡ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗକୁ। ମୁଖ୍ୟତଃ ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରୁ ସେ ଆସ୍ତେ ଆସ୍ତେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି ଟୁୱାର୍ଡସ ନର୍ଥ ନର୍ଥ ଇଷ୍ଟ ୱାର୍ଡ, ଅର୍ଥାତ୍ ଏଲଙ୍ଗ ଦ କୋଷ୍ଟ ପାଖାପାଖି ହେଇକି ଗତି କରିବାର ସମ୍ଭାବନା ରହୁଛି, ଅର୍ଥାତ୍ ସାଉଥ ଓଡ଼ିଶା ମଧ୍ୟ ଦେଇକି ସେ ଗତି କରିବା ସମ୍ଭାବନା ରହୁଛି। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ, ଅନଫେଭରେବଲ ଆଟମୋସ୍ଫିୟର ବା ଏନଭାରମେଣ୍ଟ ତା ସେ ଯେତେବେଳେ ମାନେ ସ୍ଥଳଭାଗ ଅତିକ୍ରମ କଲା ପରେ ଆସ୍ତେ ଆସ୍ତେ ଆସୁଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ମଧ୍ୟ ରହିବାର ଚାନ୍ସେସ୍ ରହୁଛି 3-4 ବେଳକୁ। ତା ସହିତ ଜଡିତ ୱିଣ୍ଡ ସିୟର ପ୍ୟାଟର୍ନ, ଯୋଉଟାକୁ ଆମେ ତଳ ଉପର ମଧ୍ୟରେ ଯୋଉ ବାୟୁର ପ୍ରଭାବ ମଧ୍ୟରେ ପ୍ରଭେଦ କହୁ ମୁଖ୍ୟତଃ, ସେଇଟା ଅଧିକା ରହୁଛି। ମୁଖ୍ୟତଃ ବର୍ତ୍ତମାନ କଣ୍ଡିସନରେ ସାଉଥ ଇଣ୍ଡିଆ ବା ସାଉଥ ବେ ଅଫ ବେଙ୍ଗଲ ପାଖାପାଖି ଆପଣଙ୍କର 10ରୁ 20 not ବା ଆପଣଙ୍କର 20ରୁ 40 କିଲୋମିଟର ପର ଆୱାର, ଯୋଉଟା କି ବାତ୍ୟା ପାଇଁ ସୁହାଇଲା ବେଳେ, ଆପଣ ଯେତେବେଳେ ଆନ୍ଧ୍ରପ୍ରଦେଶ କୋଷ୍ଟ ଅତିକ୍ରମ କରୁଛି ସେତେବେଳେ ୱିଣ୍ଡ ସିୟର ଅଧିକା ରହୁଛି, 50ରୁ 60, ମାନେ 100ରୁ 150ରୁ 60 not ବା 100ରୁ 120 କିଲୋମିଟର ପର ଆୱାର ରହୁଛି, ଯୋଉଟା କି ବାତ୍ୟା ପାଇଁ ଅନଫେଭରେବଲ। ଆପଣ ଦେଖୁଥିବେ, ଯୋଉଟା କି ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ହେଇଛି, ଆସ୍ତେ ଆସ୍ତେ ୱିକେନିଂ ଫ୍ୟାକ୍ଟର, ମାନେ ସ୍ଥଳଭାଗ ଅତିକ୍ରମ କଲା ପରେ ସାଉଥ ଓଡ଼ିଶା ବା ନର୍ଥ ଆନ୍ଧ୍ରପ୍ରଦେଶ ପାଖାପାଖି ହେଲା ସେ
କିନ୍ତୁ ସ୍କେଲ ଡାଉନ୍ ଯେତେବେଳେ କରିଥାଏ, ବାତ୍ୟାରୁ ଗଭୀର ଅବପାତ ଏବଂ ତାପରେ ପୁଣି ଅବପାତକୁ ଏହା ପରିବର୍ତ୍ତିତ ହୋଇଥାଏ, ଆଉ ସେତିକି ବେଳେ ଯଦି ଓଡ଼ିଶାର ଯେଉଁ ଅଞ୍ଚଳ ଆସେ, ତାହେଲେ ସ୍ୱାଭାବିକ ଭାବରେ ବର୍ଷାର ମାତ୍ରା ବି ବଢ଼ିଯାଇପାରେ। ଯେମିତି ଆମେ ଦେଖୁଛେ, ଆକଳନ କରାଯାଉଛି ବର୍ଷା ହେଇପାରେ।
ହଁ, ନିଶ୍ଚିତ ଭାବେ ମଏଶ୍ଚର ଫିଡିଂ, ମଏଶ୍ଚର କ୍ୟାରି କରିକି ସେ ଆସୁଛି, ନିଶ୍ଚିତ ଭାବେ ବର୍ଷା କରେଇବ ଅପ୍ ଟୁ ପୁରା ଗୋଟେ ୱିକ୍ ସିଷ୍ଟମ ହେଲା ପର୍ଯ୍ୟନ୍ତ। ଯେହେତୁ ତା ପାଖରେ ମଏଶ୍ଚର ବହୁତ ମାତ୍ରାରେ ଅଛି, ନିଶ୍ଚିତ ଭାବେ ଆନ୍ଧ୍ରପ୍ରଦେଶରେ ବହୁତ ମାତ୍ରାରେ ପ୍ରଭାବ ପଡିବ, ମୁଖ୍ୟତଃ କୋଷ୍ଟାଲ ଆନ୍ଧ୍ରପ୍ରଦେଶ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, 3 ପରେ ମୁଖ୍ୟତଃ 4, 5, 6 ଟିକେ ପ୍ରଭାବ ଅଧିକା ରହିପାରେ। ମୁଖ୍ୟତଃ 5 ତାରିଖ ଦିନ isolated heavy to very heavy rainfall, ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡିକ ଯେପରିକି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡା, ଏଇ ବେଲ୍ଟଟା ଟିକେ ଅଧିକା।
ତେଣୁ ବର୍ଷାର ପ୍ରଭାବ ଓଡ଼ିଶାରେ ବେଶୀ ରହିପାରେ, ବାତ୍ୟାର ଯେଉଁ ପ୍ରଭାବ କଥା ଯଦି ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ।